ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱରରେ ଯୁବତୀଙ୍କୁ ହତ୍ୟା। ମଞ୍ଚେଶ୍ୱରରେ ଏକ ହୋଟେଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ଉଦ୍ଧାର କରିଛି ମଞ୍ଚେଶ୍ୱର ଥାନା ପୋଲିସ। ମୃତ ଯୁବତୀ ହେଲେ ଖୋର୍ଦ୍ଧାର ଲକ୍ଷ୍ମୀପ୍ରିୟା ବିଶ୍ୱାଳ। ତେବେ ଯୁବତୀଙ୍କୁ ହତ୍ୟା କରିବା ପରେ ଯୁବକ ଜଣକ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଯୁବକ ଜଣକ ହେଲେ ପୁରୀର ଆଦିତ୍ୟ ମହାପାତ୍ର। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଭୁବନେଶ୍ୱରରେ ଯୁବତୀଙ୍କୁ ହତ୍ୟା ହୋଇଛି, ତେବେ କିଛି ସୁରାକ ମିଳିଲାଣି କି? କାରଣ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚି ସାରିଲାଣି।
ଦେଖନ୍ତୁ, ବର୍ତ୍ତମାନ ଲକ୍ଷ୍ମୀପ୍ରିୟା ବିଶ୍ୱାଳ ଯିଏକି ହତ୍ୟାର ଶିକାର ହୋଇଛନ୍ତି ଏବଂ ହତ୍ୟାକାଣ୍ଡ ଯିଏ ଭିଆଇଛି ସିଏ ହେଉଛି ଆଦିତ୍ୟ ମହାପାତ୍ର। ତା ଘର ହେଉଛି ପୁରୀ। ଇଏ ହେଉଛି ହୋଟେଲ ହାଇୱେ ଇନ୍, ଯୋଉକି ମଞ୍ଚେଶ୍ୱର ଥାନା ପାଖାପାଖି, ଅର୍ଥାତ୍ 50 ମିଟର ଦୂରରେ ଏହି ହୋଟେଲ ରହିଛି ଏବଂ ଏହି ହୋଟେଲ ଭିତରେ ଗତକାଲି ରାତିରେ ମର୍ଡର ହେଇଛି। ଆମ ସହିତ ଅଛନ୍ତି ହୋଟେଲର ମ୍ୟାନେଜର ଅଛନ୍ତି ଦୀପକ ବାବୁ। ପଚାରି ବୁଝିବା କୋଉ କଣ୍ଡିସନରେ ଉଭୟ ରହୁଥିଲେ ଏବଂ କଣ ସବୁ ପରିଚୟ ଦେଇଥିଲେ ଏବଂ କିଭଳି ଭାବେ କୋଉ ପରିସ୍ଥିତିରେ ଡେଡ୍ ବଡି ଉଦ୍ଧାର କରାଗଲା। ଆଜ୍ଞା, ଯୋଉ ଲକ୍ଷ୍ମୀ ଆଉ ଯୋଉ ରହିଥିଲେ ଆଦିତ୍ୟ, ଏମାନେ କଣ ପରିଚୟ ଦେଇଥିଲେ ଏବଂ କିଭଳି ଭାବେ ମର୍ଡର ହେଇଥିଲା? ଆପଣ ପୋଲିସକୁ କିଭଳି ଭାବେ ଇନଫର୍ମ କଲେ?
ଇଏ ସ୍ୱାମୀ ସ୍ତ୍ରୀ ବୋଲିକିରି ଆମକୁ କହିକି ରହିଥିଲେ। 22 ତାରିଖ ସନ୍ଧ୍ୟା 6:30ରେ ଆସି ରହିଥିଲେ ଆମ ହୋଟେଲରେ। ଆମକୁ କହିଲେ ଆମେ ସ୍ୱାମୀ ସ୍ତ୍ରୀ ରହିବୁ। କହିଲେ ତାଙ୍କ ଆଧାର କାର୍ଡ଼ 2 ଜଣ ଦେଇଥିଲେ, ହେଲେ ଆମେ ତାଙ୍କୁ ରୁମ୍ ଦେଇଥିଲୁ। ସେଦିନ ରାତିରେ ସେମାନେ ରହିଲେ। 23 ତାରିଖ ଦିନ ସକାଳକୁ ବାହାରକୁ କୁଆଡ଼େ ବୁଲିବାକୁ ଗଲେ।
ଏମାନେ କଣ ବୋଲି ଭାବୁଥିଲେ ଯେ ସ୍ୱାମୀ ସ୍ତ୍ରୀ ହେଇ ରହିଥିଲେ ନା କୁଆଡେ ମାନେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହିସାବରେ ରହିଥିଲେ?
ନାଇଁ, ସ୍ୱାମୀ ସ୍ତ୍ରୀ ହେଇକି କହି ରହିଥିଲେ।
ତାପରେ କଣ ହେଲା କୁହନ୍ତୁ?
ତାପରେ ସେ 23 ତାରିଖ ଦିନ ବାହାରକୁ ଗଲେ ବୁଲିବାକୁ। ବୁଲିକି ଆସିକି 10ଟା ଗୋଟେ 1:30 ସୁଦ୍ଧା ଆସି ପହଞ୍ଚିଲେ। ତାଙ୍କ ଖାଇବା ବି ନେଇକି ଆସିଥିଲେ। ତାଙ୍କ ଗାଡ଼ିର ସ୍କୁଟି ଗୋଟେ ଆଣିଥିଲେ, ହେଲମେଟ୍ ଧରିକି ଉପରକୁ ଗଲେ। ତାପରେ ସନ୍ଧ୍ୟାବେଳକୁ ଆମେ 7ଟା ସୁଦ୍ଧା ତାଙ୍କୁ ମାଗିଲେ ପଇସା ଦିଅନ୍ତୁ, ନାଇଁ ଯାଉଛି ଏଟିଏମ୍ ପଇସା ଆଣିକି ମୁଁ ତମକୁ ଦେବି। ଆଉ ଆଦିତ୍ୟ ମହାପାତ୍ରକୁ।
କାହାକୁ ମାଗିଲେ? ଆଦିତ୍ୟ ମାଗିଲେ?
ତାପରେ କହିଲେ ଆମ ମ୍ୟାଡ଼ାମ ରୁମ୍ରେ ଅଛନ୍ତି। ଆମ ରୁମ୍ରେ ମ୍ୟାଡ଼ାମ ଅଛନ୍ତି, ଚାବି ତ ନେଇକି, ଚାବିଟା ବି ନେଇକି ସେ ପଳେଇଥିଲେ। ତାପରେ ଆମେ ତାଙ୍କୁ ଫୋନ୍ କଲା, ଫୋନ୍ ତାଙ୍କର ସୁଇଚ୍ ଅଫ୍ ଦେଖେଇଲା। 8ଟା ବେଳେ ଲଗେଇଲୁ, ଫେର ଲଗେଇଲୁ 11ଟା 11:30 ସୁଦ୍ଧା ଲଗେଇଲା ବେଳକୁ ଫୋନ୍ ସିଏ ବି ସୁଇଚ୍ ଅଫ୍ ଦେଖେଇଲା। ତା ପିଲାଙ୍କୁ ଦେଖିଲା ରୁମ୍ ପଛପଟେ ତାଲା ମରା ହେଇଛି। ତାପରେ ଥାନାକୁ ଆମେ ଯାଇକି।
କିଭଳି ଥିଲା କଣ୍ଡିସନ ଯେତେବେଳେ ଡେଡ୍ ବଡି ପୋଲିସ ଉଦ୍ଧାର କଲା? କିଭଳି ଥିଲା ଘର ଭିତରର କଣ୍ଡିସନ?
ଘର ରକ୍ତ ପଡୁଥିଲା।
ସେମାନେ କଣ ପରିଚୟ ପତ୍ର ଆପଣ ଦେଇଥିଲେ ଯେ ସ୍ୱାମୀ ସ୍ତ୍ରୀ ହିସାବରେ ଆମେ ରହୁଛୁ ବୋଲି?
ଆଧାର କାର୍ଡ଼ ଦେଇଥିଲେ।
ଦେଖିପାରୁଥିଲେ ଲକ୍ଷ୍ମୀ, ଇଏ ହେଉଛି ଯୋଉ ହାଇୱେ ଇନ୍ ହୋଟେଲ, ଏଇ ହୋଟେଲ ଭିତରେ ହତ୍ୟାକାଣ୍ଡ ଘଟିଛି। ବର୍ତ୍ତମାନ ଲକ୍ଷ୍ମୀ ପ୍ରିୟା ବିଶ୍ୱାଳଙ୍କ ଡେଡ୍ ବଡି ବର୍ତ୍ତମାନ ପୋଲିସ ଉଦ୍ଧାର କରିସାରିଛି ଏବଂ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ପଠାଯାଇଛି କ୍ୟାପିଟାଲ ହସ୍ପିଟାଲ। କିନ୍ତୁ ଆପଣ ଦେଖିବେ ଯେଭଳି ଭାବେ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ସେମାନେ ଏହି ହୋଟେଲ ରହିଥିଲେ ଗତ 2 ଦିନ ହେଲା, କିନ୍ତୁ ପରବର୍ତ୍ତୀ ସମୟରେ ମାନେ ବୁଲିବାକୁ ଯାଇଥିଲେ। ଯାହା ସୂଚନା ମିଳିଛି କି ଭୁବନେଶ୍ୱର ଏବଂ ଆଖପାଖ ଏରିଆରେ ମଧ୍ୟ ବୁଲିଥିଲେ ଏବଂ ପରବର୍ତ୍ତୀ ସମୟରେ ଗତକାଲି ରାତି ପାଖାପାଖି 11ଟାରୁ ରାତି 2ଟା ଭିତରେ ଏଭଳି ଘଟଣା ଘଟିଛି। ଆଉ ବର୍ତ୍ତମାନ ହୋଟେଲର ମ୍ୟାନେଜର ବର୍ତ୍ତମାନ ପଚରାଉଚରା କରାଯାଉଛି ଏବଂ ହୋଟେଲ ମ୍ୟାନେଜର ବର୍ତ୍ତମାନ ଆମ ପାଖରେ ଅଛନ୍ତି, ଯିଏକି ସୂଚନା ଦେଉଥିଲେ କି ଗତ 2 ଦିନ ହେଲା ମାନେ ସ୍ୱାମୀ ସ୍ତ୍ରୀର ପରିଚୟ ଦେଉଥିଲେ ଏବଂ ଯାହା ସୂଚନା ମିଳିଛି କି ବର୍ତ୍ତମାନ ଆଦିତ୍ୟ ବର୍ତ୍ତମାନ ଫେରାର ଅଛି। ଆଉ ପୋଲିସ ଯୋଉ ଡେଡ୍ ବଡି ବାହାର କରିଛି 121 ରୁମ୍ ଭିତରୁ, 121 ନମ୍ବର ରୁମ୍ ଭିତରୁ, ଯେତେବେଳେ କି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ସେତେବେଳେ କବାଟ ଭାଙ୍ଗା ଯାଇଥିଲା। ତାଲା ଭାଙ୍ଗିକି ବର୍ତ୍ତମାନ ଡେଡ୍ ବଡି ଉଦ୍ଧାର କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଜଣାପଡିନାହିଁ ମର୍ଡରର ପ୍ରକୃତ କାରଣ କଣ ହୋଇଥାଇପାରେ, କୋଉଥିପାଇଁ ଏଭଳି ଘଟଣା ଘଟିଛି, କୋଉ ପରିସ୍ଥିତିରେ ମର୍ଡର କରାଗଲା ତାହା ଏପର୍ଯ୍ୟନ୍ତ ଜଣାପଡିନାହିଁ। କିନ୍ତୁ ସାଇଣ୍ଟିଫିକ ଟିମ୍ ସହାୟତାରେ ତଦନ୍ତ କରାଯାଇଛି। ଅନ୍ୟପଟେ ଆପଣ ଦେଖିବେ ଯୋଉ କୁହାଯାଉଥିଲା କି ହୋଟେଲର ସିକ୍ୟୁରିଟି କଥା, ହୋଟେଲରେ ଆପଣ ଦେଖିବେ ଯଦିଓ ଭୋଟର ପରିଚୟ ପତ୍ର ଏବଂ ଅନ୍ୟାନ୍ୟ ଜିନିଷପତ୍ର ସେମାନେ ଜବତ ରଖୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହୋଟେଲ ସିସିଟିଭି ମଧ୍ୟ ଲାଗିନାହିଁ। ତେଣୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି। ଯେଉଁମାନେ ଫେରାର ଅଛି ଆଦିତ୍ୟ, ତାକୁ ବର୍ତ୍ତମାନ ଗିରଫ କରିବା ପାଇଁ ଆଟେମ୍ପ୍ଟ ଚାଲିଛି। ଲକ୍ଷ୍ମୀ।
ଧନ୍ୟବାଦ ପ୍ରବୀର, ଅଧିକ ସୂଚନା ପାଇଁ ଥିଲା ପ୍ରତିନିଧି ପ୍ରବୀର ପ୍ରଧାନ। ଯେମିତି କହୁଥିଲେ, ଭୁବନେଶ୍ୱରରେ ଯୁବତୀଙ୍କୁ ହତ୍ୟା କରାଯାଇଛି। ମଞ୍ଚେଶ୍ୱରରେ ଏକ ହୋଟେଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ଉଦ୍ଧାର କରିଛି ମଞ୍ଚେଶ୍ୱର ଥାନା ପୋଲିସ। ମୃତ ଯୁବତୀ ହେଲେ ଖୋର୍ଦ୍ଧାର ଲକ୍ଷ୍ମୀପ୍ରିୟା ବିଶ୍ୱାଳ। ତେବେ ଯୁବତୀଙ୍କୁ ହତ୍ୟା କରିବା ପରେ ଯୁବକ ଜଣକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଯୁବକ ଜଣକ ହେଲେ ପୁରୀର ଆଦିତ୍ୟ ମହାପାତ୍ର।